ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଶ୍ରୀକ୍ଷେତ୍ରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ଆସିବା ପରେ ସେଠାରେ ସୁବର୍ଣ୍ଣ କୁହ୍ରାଡ଼ିରେ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ଜଣ ପୂଜା ପଣ୍ଡା ମହାପ୍ରଭୁଙ୍କ ଲାଗି ଆଜ୍ଞାମାଳ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରିବା ପରେ ସ୍ୱର୍ଣ୍ଣ କୁହ୍ରାଡ଼ି ଦ୍ୱାରା ରଥ ନିର୍ମାଣ ଅନୁକୂଳ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ରଥ ଅନୁକୂଳ ଆରମ୍ଭ ହୋଇଗଲାଣି, ତମାମ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦୀପ୍ତି, ଦେଖନ୍ତୁ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ତିନି ଜଣ ପୂଜା ପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧରି ଆସିଥିଲେ ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରିବା ପରେ ତିନି ରଥର ଯେଉଁ ପ୍ରତୀକାତ୍ମକ ଭାବେ ତିନୋଟି ଧଉରା କାଠ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଛି। ସେଠାରେ ପୂଜା ଅର୍ଚ୍ଚନା ପରେ ସୁବର୍ଣ୍ଣ କୁରାଢ଼ୀରେ ତିନି ଜଣ ବିଶ୍ୱକର୍ମା ତିନି ଖଣ୍ଡ ଧଉରା କାଠରେ ସ୍ପର୍ଶ କରି ରଥ ନିର୍ମାଣ ଅନୁକୂଳର ଶୁଭାରମ୍ଭ କରିଛନ୍ତି। ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ଚଳନୀ ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ର ପଞ୍ଚ ପାଣ୍ଡବ ବର୍ତ୍ତମାନ ନରେନ୍ଦ୍ର ଅଭିମୁଖେ ଅଗ୍ରସର ହୋଇଛନ୍ତି। ସେଠାରେ ଆଉ କିଛି ସମୟ ପରେ ଚାପ ଖେଳ ଆରମ୍ଭ ହେବ। କିନ୍ତୁ ଯେଉଁ ଉତ୍କଣ୍ଠା ଥିଲା, କୋଭିଡ କଟକଣା ଏବଂ ସୀମିତ ସଂଖ୍ୟକ ସେବାୟତକୁ ନେଇ ବ୍ୟାରିକେଡ୍ କରାଯାଇ ଏ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ ଶେଷ ହୋଇଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ମହାରଣା ରହିଛନ୍ତି ରଥ ନିର୍ମାଣ, ଯେଉଁମାନେ ସମ୍ପୃକ୍ତ ସେବାୟତ, ସେମାନେ କିଭଳି ଭାବରେ ତିନି ଖଣ୍ଡ ଧଉରା କାଠରେ କୁରାଢ଼ୀ ସ୍ପର୍ଶ କରି ଅନୁକୂଳ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଣିପାତ କରି ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। ଏବଂ ତା ପୂର୍ବରୁ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ହୋମ କରାଯାଇଥିଲା। ସେ ହୋମ କାର୍ଯ୍ୟ ଶେଷ ହେବା ପରେ ଆଜ୍ଞାମାଳ ବିଜେ କରିଥିଲା ଏବଂ ଆଜ୍ଞାମାଳ ବିଜେ କରିବା ପରେ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇସାରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଆପଣ ଜାଣିଛନ୍ତି 144 ଧାରା ଜାରି କରାଯାଇଛି, ଯେହେତୁ ଚାପଖେଳ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାଲିବ। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ କୁମାର ମହାପାତ୍ର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ବିସ୍ତୃତ ତମାମ ଚିତ୍ର ଦେଖାଉଥିଲେ କିଭଳି ରଥ କାଠ ପୂଜାର୍ଚ୍ଚନା କରାଯାଇଛି ଏବଂ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥ ଖଳାକୁ ଆସିବା ପରେ ସୁବର୍ଣ୍ଣ କୁରାଢ଼ୀରେ ତିନି ରଥର ନିର୍ମାଣ କାର୍ଯ୍ୟ ବି ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ।